ୟେସ୍ ବ୍ୟାଙ୍କକୁ ସଙ୍କଟରୁ ଉଦ୍ଧାର ପାଇଁ ଷ୍ଟେଟ୍ ବ୍ୟାଙ୍କ କିଣିବ 49% ଅଂଶଧନ, ସୂଚନା ଦେଲେ ଏସ୍ବିଆଇ ଅଧ୍ୟକ୍ଷ ରଜନୀଶ କୁମାର। ସେପଟେ ଏଟିଏମ୍ ଆଗରେ ଆଜି ବି ଗ୍ରାହକଙ୍କ ଲମ୍ବା ଲାଇନ୍। କରୋନା ମୁକାବିଲା ଚିନ୍ତା, ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସେପଟେ ଅଣ୍ଡା, ମାଛ, ମାଂସ ଦ୍ୱାରା ଭାଇରସ ବ୍ୟାପୁଥିବା ଚର୍ଚ୍ଚାକୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ଖଣ୍ଡନ। ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ ଉପସ୍ଥାନ ବଢ଼ାଇବା ପ୍ରୟାସ। ଶନିବାର ବିନା ବ୍ୟାଗ୍ରେ ସ୍କୁଲ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ଗଞ୍ଜାମ ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ। ଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ମୟୂରଭଞ୍ଜ ଉଦଳାରେ ଦୁଇ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ପଠାଇବା ଭୁଲିଗଲେ କଲେଜ କର୍ତ୍ତୃପକ୍ଷ। ପ୍ରିନ୍ସିପାଲ କହିଲେ, ପରୀକ୍ଷା ନିୟନ୍ତ୍ରକ ସହ ଆଲୋଚନା କରି ପଠାଯିବ ଖାତା। ମହଙ୍ଗା ପଡ଼ିଲା ଟିକସ ଫାଙ୍କିବା। ବାଲେଶ୍ୱରରେ ଚଳନ୍ତା ବସ୍କୁ ଅଟକାଇ ଜବତ କଲେ ଆରଟିଓ। ବସ୍ ମାଲିକଙ୍କ ଅନ୍ୟ ଦୁଇଟି ବସ୍ ଉପରେ ଥିଲା ଲକ୍ଷାଧିକ ଟଙ୍କାର ଟିକସ ବକେୟା। ନକ୍ସଲକୁ ପାଣି ପିଆଇବେ ମହିଳା କମାଣ୍ଡୋ। ମହାରାଷ୍ଟ୍ର ଗଡ଼ଚିରୋଲିରେ ଘଞ୍ଚ ଜଙ୍ଗଲରେ ମାଓ ବିରୋଧୀ ଅପରେସନ ଚଳାଇଛନ୍ତି ମହିଳା ଫୋର୍ସ। ଏବଂ ଆହୁରି 2 ଦିନ ବର୍ଷିବ। ପାଞ୍ଚଟି ଜିଲ୍ଲାରେ ପବନ ସହ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଅଦିନିଆ ବର୍ଷା ଓ ଝଡ଼ରେ ହନ୍ତସନ୍ତ ରାଜ୍ୟର ଅନେକ ଜିଲ୍ଲା।